ତ ମାରି ଦେଇଛନ୍ତି।
ମାଛ ଧରିବା ଏବେ। ଦେଖନ୍ତୁ, ଏଟା ହେଲା ସମୁଦ୍ରର ଗୋଟେ ଜୀବ ଯାହାର ନାଁ ହେଲା କଙ୍କଉ। ଏ ସାଙ୍ଗମାନେ, ଯୋଉଦିନ ବାର ଥାଏ ସେଇଦିନ ସମସ୍ତଙ୍କ ଘରେ ମାଛ ଥାଏ, କିନ୍ତୁ ଦେଖନ୍ତୁ ଏଇଭଳି ଭାବରେ କାଠି ଜାଲ ପଚି ହେଲାଣି। ଆଉ ଏଇଭଳିଆ ତ ମାଛ ମାର୍କେଟରେ ହିଁ ମିଳୁଛି। ଏଇ 2026ରେ ପ୍ରଥମ ଥର ପାଇଁ ଆମେ କୋଉଠିକି ବୁଲିବା ପାଇଁ ଗଲୁ ଜାଣିବା ପାଇଁ ଚାହୁଁଥିଲେ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। କିସ କହିମି ଆଗର କୁହ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆପଣ ତ କେବେ ଆଡ଼ିଆ ଦେଖିଥିବେନି, ଏ ଦେଖ।
କହିବି।
ତ ମାରି ଦେଇଛନ୍ତି।
କି ମରିଲା କେମିତି? କେଇଦିନ ମରିକି ପଚା ଗନ୍ଧେଇଲାଣି। ସମୁଦ୍ର କଛି ଏଡେ ଏଡେ।
ଆଉ ଫଟୋ ଉଠେଇ ଗଲୁ। ଏତେ ବଡ କଚି ଗୋଟେ।
ଆହୁରି ବଡ ବଡ ଅଛି କିଲୋ। ଦେଖା ହେଲା ଯେ ନାନାକୁ କହିଲେ ପୁରାଣ ଗୋଟେ
ଏ
ଚାଲିଆ ତ।
ଏ ସୁବର୍ଣ୍ଣ ଛୁଆଟାକୁ ଏଠି ଫିଙ୍ଗି ଦେଇକି ପଳେଇଛି ଆଗେ।
ଆମର ଆମ ଗାଁ ଲୋକ ହେଇଛି ସୁଷମା ଦେଖିବା ତା ଦେହରେ ଗୋଟେ ରଖିଥାନ୍ତେ। ଚାଡ଼ିଆ ଉପରେ କି ରହିଛନ୍ତି।
10 ଦିନ ହେଲା, ଦେଖନ୍ତୁ, 10 ଦିନ ହେଲା ଖାଇନି ୟୁଟ୍ୟୁବର।
କଚିମ ଗୋଟେ ଦେଖିତେ ଚାଲନ୍ତୁ ଆଜ୍ଞା।
କେତେ ବଡ ପୁଳା ପଡିଛି, ଏଇ ମରିଯାଇଛି।
ମୁଁ କହୁଛି ଗୋଟେ କଚିମ ବୋଲିକି ମରିଯାଇଛି। ହଁ ଭାଇ, କହୁଛି ହଁ ଭାଇ।
ଉଠି ଯାଇଥିଲା ବୋଧେ ଉପରକୁ, ଅଣ୍ଡା ଦେଇତ ପଡିଛି।
ଅଣ୍ଡା ନିଏ।
ଖାଇକି ବେଲେ ଭାତ ହେଇଛି, ପଛରେ ମାନେ ସବୁ ଲାଷ୍ଟ ଲାଗୁଛନ୍ତି।
ଚାଲିବେ ନା ନା, ଗୁଡ ନୁହେଁ, ଚାଲିବାନି ଆମର ଗାଦ ଛି। ଜାଲ ଆଣିଥିଲେ ତ ମାଛ ନେଇଥାନ୍ତେ ଧରିକି।
ଏ ମା, ଦେଖିକି ଆଲୋ, ଗଳିଲା ବୁଡ ରକ୍ତ ବାହାରିଛି।
କି ସେଇଟାର
ନା ନା, ଶାମୁକା।
ରକ୍ତ ବାହାରି।
ଟିଟାନାସ୍ ଗୋଟେ। ଗୋଟେ ଟିଟାନାସ୍ ରେଡି।
ଚାଲ, ଏଇଥିରେ ମାଛ ଧରିବା ଏବେ। ଚାଲ ମାଛ ଧରିବା। ଜୋର ଲଗା କେ।
ଏଇ ଟେକି ନେଇଯିବ।
ଚାଲ ମାଛ ଧରିବା ଏଇଟାର। ସମୁଦ୍ର ଆପଣ ସବୁଆଡେ ଦେଖିଥିବେ, କିନ୍ତୁ ବରିପଦା ସମୁଦ୍ର କେବେ ଦେଖିନଥିବେ। ଥରେ ଆସିକି ବୁଲି ଯାଆନ୍ତୁ ଆମ ବରିପଦା ସମୁଦ୍ର। ସାଙ୍ଗମାନେ, ଯୋଉଦିନ ବାର ଥାଏ ସେଇଦିନ ସମସ୍ତଙ୍କ ଘରେ ମାଛ ଥାଏ, କିନ୍ତୁ ଦେଖନ୍ତୁ ଏଇଭଳି ଭାବରେ କାଠି ଜାଲକୁ ଏମିତି ସମୁଦ୍ରରେ ବସେଇକି ମାଛ ଧରାଯାଏ।
ସମୁଦ୍ରରେ
ବହୁତ ବାଟ ଯାଏ ଅଛି ଏମିତି। ଏଇଟା ଯୋଉ ପୋତା ହେଇଛି, ଏଇଟାରେ ପାଣି ଆସିଲେ ମାଛ ପଡିବେ।
ମାଛ ବାଜିଛି।
ପଚି ହେଲାଣି। ଆଉ ଏଇଭଳିଆ ତ ମାଛ ମାର୍କେଟରେ ହିଁ ମିଳୁଛି। ଦେଖନ୍ତୁ, ଏଇଟା ହେଲା ତୁଆଡି ମାଛ, ବହୁତ ଭଲ ଲାଗେ ଖାଇବା ପାଇଁ। ଯୋଉମାନେ ଖାଇଛନ୍ତି ସେମାନେ ତାର ଟେଷ୍ଟ ଜାଣିଛନ୍ତି, ସମସ୍ତେ ଜାଣିପାରିବେନି ତାର ଟେଷ୍ଟ। ଦେଖନ୍ତୁ, ଏଟା ହେଲା ସମୁଦ୍ରର ଗୋଟେ ଜୀବ ଯାହାର ନାଁ ହେଲା କଙ୍କଉ। ଏଇ ଯୋଉ ଲାଞ୍ଜଟା ଅଛି, ଏଇ ଲାଞ୍ଜଟାକୁ ଟିକେ ଛୋଟ ଛୁଆ ମାନଙ୍କୁ ଦୃଷ୍ଟି ନଜରରୁ ରକ୍ଷା କରିବା ପାଇଁ ଏଇଟାକୁ ବାନ୍ଧନ୍ତି, ତାଙ୍କ ହାତରେ କିମ୍ବା ବେକରେ ବାନ୍ଧନ୍ତି। ସମୁଦ୍ରର ଜୀବ କଙ୍କଉ। ଆଉ ଗୋଟେ କି ମାଛ ବସିଥିଲା।
ଏଇ ଗୋଟେ ବାଞ୍ଚିଲି।
ବଞ୍ଚୁଛି ନା କଣ?
ଏଇ ଜଷ୍ଟ ମରିଛି। ରାଜା ଅଛି, ନେଇଯିବା।
କଣ କହୁଛୁ, ଗ୍ୟାସ୍ ଟାଙ୍କି ଖାଦ୍ୟ ତ?
ଗ୍ୟାସଟା ନେଇକି ଆସିଥିଲେ ଭଲ ହେଇଥାନ୍ତା।
କେତେ ବାଟ ଏଇଠୁ? ଢେର ବାଟ।
ସେଇ ଆମ ଲକି ଆଉ ସ୍ୱାମୀ ଇଏ ତୁ ମାନିଲେନି, ଚାଲିଗଲେନି।
ଆମେ କେତେ ଭିତରକୁ ଯିବା, ସେ ଆହୁରି ଭିତରକୁ ଯିବ।
ଏବେ ଆମର ବୁଲାବୁଲି ସରିଗଲା।
ନା ନା, ଲଗେଇଦବା, ଲଗେଇଦବା।
ଏବେ ଆମେ କ୍ୟାମେରାଟାକୁ ବନ୍ଦ କରିଦେବା, ଘରକୁ ଚାଲିଲେ। ରହିଲି, ଜୟ ଜଗନ୍ନାଥ।
ବେଳକୁ ଓହ୍ଲେଇବ।
ହଁ, ଇଏ ପୁରା ଓହ୍ଲେଇକି ଆଇଲା।
ସେ ଚାଲିବ। ଆମେ ଆସି ସାରିଲେଣି ସମୁଦ୍ରକୁ, 3 କିଲୋମିଟର ଆସିକି ପହଞ୍ଚି ସାରିଲେଣି। ଆହୁରି ରହିଲାଣି ସମୁଦ୍ର ଆହୁରି 3 କିଲୋମିଟର ପରେ।
ଏଇ ଛୁଆଟାକୁ ପାଇଛେ, କିଏ ନବା କଥା ଦେଖିଯାଅ।
ଇଏ ଛାଡି ଦେଇଥିଲା ଏଇ ଛୁଆଟାକୁ। ଶୀତର ଛୁଆଟା ଥରୁଛି। ଆଉ ଗାଧେଇବୁ ନା? ଯା ଗାଧା ନା, ଗାଧା। ଗାଧେଇବୁ ନା? ଗାଧେଇବୁ? ହଁ, ଗାଧଉନୁ।
ଆଇଥିଲି ସମୁଦ୍ର ପାଣିରେ ଟିକେ ଗାଧେଇ ପଡ।
ପଡିବ ଏଇ
ମା ମଙ୍ଗଳା।
ମା ମଙ୍ଗଳା ଟାଉନ ଜଙ୍ଗଲ କମିଟି।
ଟାଉନ କମେଡି।
ବାରିପଦା, ବାଲେଶ୍ୱର, ପଢିବାରେ ଭୁଲ କରିଦେଲ। ଏଟା ହେଲା ଝାଉଁ।
କାଜୁ ଏନା।
କକା ପଡୁ
ଇଏ ହଉଛି ଝାଉଁ ନା, ଇଏ ହଉଛି ମା, ଇଏ ହଉଛି ମଙ୍ଗଳା, ଇଏ ଟାଉନ।
ଆସିବୁ ଦୁଇ ମା ମଙ୍ଗଳା ଟାଉନ ଜଙ୍ଗଲ କମିଟି।
ଇଏ ଟାଉନ।
ଯାଉକୁ ଏଇଟା କିସ?
ଇଏ ଟଳ ହେଇଯାଇଛି ଝାଉଁଟାକୁ ତମେ ଖାଲି
ନା, କେତେ ବଡ ବଡ ଚିଙ୍ଗୁଡି ଏଇରା ଭିତରେ ଯାଇକି
କାହା ଫ୍ୟାମିଲି ଏଇ ଟଙ୍କା ହେଇଛି।
ଏ ତୋରି ପରେ।
ଏଇ ଇଏ ନେଇ ପାରୁନାହାନ୍ତି ଏଇଠି ଘର ହେଇକି।
କେତେ ନେବ ଖାଇ ଖାଇକି ଆସେନି।
ଏଇ ଷ୍ଟାର ଦେଖ କେତେ।
ଷ୍ଟାର ହେଇଥିବ ନା?
ନାନା।
କଣ ନେଲା ବାପାକୁ?
ହବନି ଆଉ ଏତେ ବାଟ ବାବୁ, ଗୋଡ଼ ବଥା ଗଲାଣି।
ନାଇଁ ନା, ମୁଁ ମୋଦି କହୁତା ପ୍ରାଇଭେଟ ଜେଟ୍ ନେଇଯିବ।
କିଏ ମୋଦି କାହିଁକି?
ଚାଲ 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 ଚାଲ।
ମୋହନ ମାଝୀ କହୁନାହାନ୍ତି ପ୍ରାଇଭେଟ ଏରୋପ୍ଲେନ ଆଣି।
ମୋଦି।
ସେଇଟା ତ।
ଗାଳି।
ଦିଶି ଦେ ବାପା, ଏଇ ବର୍ଷା ପଡ଼ିବ
ଏ ବର୍ଷା, ଏଇ ମୋ ବୋଉ ଖାଇଦା।
ନେ।
ପିହୁ, ଏ ପିହୁ।
ସିଆଡେ କିସ ଥାପିଦେଲା।
ଚାଲ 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 ଚାଲ।
ଦେଖଛ ନା, ସାର୍ଟ କେରା କରିକି ବସିଛି। ଆଇ ଛୁଆ, ସାର୍ଟ ଏଇରା ବସିଯିବ ନା ବସିବ। ମୁଁ ସେଇଥିପାଇଁ ସେଦିନ ତା ହାତ ଦିଟାକୁ ମମି ଖୋଲିଦେଲା, କହିଲା। ମୁଁ ସେଇଠୁ କହିଲି, ମୁଁ ଡୋନେଟ୍ କର ଆଗ ପଇସା। ନାକ କେରା କରିଛି ଛେଚିକି।
ହଗିଦେବ। ଇଏ ଆରେ ନାହାର ଆଉ 2 ବର୍ଷ ଆୟୁଷ।
ଏଇ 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 ଏଇ, ଦେଖ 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 ଦେଖ। ମାଲୋ, ମୋ ତଣ୍ଟି, ମୋ ବେକଲୁ ବେକଲୁ ବେକ। ମାରିଦେଇଛି, ମାରିଦେଇଛି, ମାରିଦେଇଛି।
ନାଁଟା ହେଟି ଥିଲା।
ମରିନି, ମରିନି। ମାମା ମରିଗଲା, ମାମା ମରିଗଲା। ମାମା
ନାଁଟା ହେଟି ଥିଲା ତ ଟାଣି ଟାଣି ଏତେ ଟାଣିଦେଲି।
ତୁମ ବେକ ଚିପି ଦଉଛୁ। ମାଲୋ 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 ମା।